12 ବର୍ଷ ହେବ ଏଠି କାନ୍ଦୁଛି ମା। କଷ୍ଟ ଯନ୍ତ୍ରଣାରେ କେବଳ କଲବଲ ହେଉଛି। କଷ୍ଟ ଯନ୍ତ୍ରଣାର କଥା ବାରମ୍ବାର କହିଲେ ବି କାହା କାନକୁ ଶୁଭୁନି ଏହି ବୁଢ଼ୀ ମାର ଦୁଃଖ। ଆଉ ସେହି ଦୁଃଖକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। ହଁ ଆଜ୍ଞା, ଫଟା ଦଦରା ଜରିପାଲ ତଳେ କଟୁଛି ଜୀବନ। ନା କିଏ ଆଗକୁ ଅଛି ନା କିଏ ପଛକୁ। ଜୀବନର ଶେଷ ସମୟରେ ବି ପାଖରେ ସାହାରା ହେବା ପାଇଁ କେହି ବି ନାହିଁ। ହାତରେ କେବଳ ଦୁଇଟି ବାଡ଼ି ଧରି ଚାଲୁଛନ୍ତି ବାଟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରହିଛି ଏହି ମହିଳାଙ୍କର ଜୀବନ। ନା ଭଲସେ ଦିମୁଠା ଖାଇପାରୁଛନ୍ତି, ନା ଶାନ୍ତିରେ ରାତିରେ ଶୋଇପାରୁଛନ୍ତି। ଫଟା ଜରିପାଲରୁ ନିଗୁଡୁଛି ପାଣି ତ ଆଉ କେତେବେଳେ ଘର ଭିତରକୁ ପଶି ଆସୁଛନ୍ତି ପୋକ, ସାପ, ବେଙ୍ଗ। ରୋଷେଇ କରି ଖାଇବାକୁ ବି ଆଉ ଦେହରେ ବଳ ନାହିଁ, ପାଖରେ ସାହାଯ୍ୟ କରିବାକୁ ବି କେହି ନାହିଁ। ଏମିତି ଏକ ନିଃସହାୟ ମହିଳା ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଝରାବେରେଣୀ ପଞ୍ଚାୟତ ବବର୍ତ୍ତିପାଲିର ନିର୍ବାଣୀ ସାହୁ। ଭଙ୍ଗା କାନ୍ଥ, ଡର ସାଙ୍ଗକୁ ଉପରେ ଫଟା ଜରିପାଲ, ଯାହାକୁ ନେଇ ବାରମ୍ବାର ସରକାରଙ୍କଠାରେ ଏକ ପକ୍କା ଘର ଦେବା ପାଇଁ ନିବେଦନ କରିଛନ୍ତି ନିର୍ବାଣୀ। ହେଲେ ସବୁ ନେତା ମନ୍ତ୍ରୀ କେବଳ ଭୋଟ ବେଳେ ହିଁ ଆସୁଛନ୍ତି ଆଉ ସବୁ କିଛି ପୂରଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ଭୋଟ ସରିବା ପରେ ଆଉ ତାଙ୍କର ଦେଖା ମିଳୁନି। ଦେହରେ ବି ଆଉ ବଳ ନାହିଁ। କେତେ ବା ଆଉ ଚାଲିବେ, ଆଉ କେତେ ନିବେଦନ କରିବେ ସରକାରଙ୍କୁ? 12 ବର୍ଷ ହେଲା ଭଙ୍ଗା ଜରିପାଲ ତଳେ କାଟୁଛନ୍ତି ନିଜର ଜୀବନ।
ନିର୍ବାଣୀ ସାହୁ।
କୋଉ ଗାଁ?
ବବର୍ତ୍ତିପାଲି।
କଣ ହେଇଛି ଆପଣଙ୍କର? ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆମେ ଦେଖିଲୁ। କଣ କେମିତି କଣ ହେଇଛି ସବୁ, ଏମିତି କେମିତି ହେଲା, କେବେଠୁ ହେଲାଣି?
10-12 ବର୍ଷ ହେଲା ନା ଭାଙ୍ଗିକିନା ରହିଛି। ଆର ବର୍ଷ ଯେହେତୁ ଝଡ଼ିଗଲା, ବେଶୀ ଭାଙ୍ଗିଗଲା।
ତମର କେତେଟା ପୁଅ, କେତେ ଝିଅ, କଣ ସବୁ ଅଛନ୍ତି? କିଏ କିଏ ଅଛନ୍ତି ତମ ପାଖରେ ସବୁ?
ମୋ ପାଖରେ କେହି ନାହିଁ।
ସ୍ୱାମୀ 15 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ପୁଅ କେହି ନାହିଁ। ଝିଅ ବୋଲି ଜଣେ ଥିଲେ, ତାଙ୍କର ବିବାହ ପରେ ସେ ବି ଆରପାରିକୁ ଚାଲିଗଲେଣି। ଏବେ ତାଙ୍କର ବୁଝାସୁଝା କରିବାକୁ ବି ପାଖରେ କେହି ନାହିଁ। କେତେବେଳେ କେମିତି ଝିଅର ପୁଅ ଆସିଲେ ଖାଇବା ଓ ପାଣି ଆଣିଦେଲେ ରୋଷେଇ କରି ଖାଆନ୍ତି, ନହେଲେ ନାହିଁ। ଆଉ ଚଳିବା ପାଇଁ ବି ବହୁତ କଷ୍ଟକର ହେଉଛି। ବର୍ଷା, ଝଡ଼, ପବନ ହେଲେ ନିର୍ବାଣଙ୍କ ଛାତିରେ ପଶୁଛି ଛନକା। ଆଉ ଏହି ଚିରା ଫଟା ଦଦରା କାନ୍ଥ, ଯାହାକୁ ନେଇ ମନରେ ବି ଭୟ ବଢୁଛି। ସେ ନିଜେ ମଧ୍ୟ ଠିକରେ ଚାଲି ପାରୁନାହାନ୍ତି। ନିର୍ବାଚନ ଆସିଲେ ଅନେକ ନେତା କର୍ମୀ ଆସି ସବୁ ଦେଇଦେବୁ ବୋଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ପୂର୍ବ ସରକାର ମଧ୍ୟ ମାଙ୍କୁ ସମ୍ମାନ, ଗାଁକୁ କାମ କହି ବିକାଶ ହେଉଛି ବୋଲି ଡିମଡିମା ପିଟୁଥିଲେ। ହେଲେ ବର୍ତ୍ତମାନର ବିଜେପି ସରକାର ମଧ୍ୟ ସେଇଭଳି କାମ କରିଛି। ଏପର୍ଯ୍ୟନ୍ତ ବି ଏହି ମାଉସୀଙ୍କୁ ପକ୍କା ଘରଟିଏ ମିଳିପାରିନାହିଁ। ଆଉ ନିର୍ବାଣୀ ସାହୁଙ୍କ ପାଇଁ ପକ୍କା ଘର ଏବେ ପାଲଟିଛି ସାତ ସପନ। ତେବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ସରକାରଙ୍କଠାରେ ନିବେଦନ କରିଛନ୍ତି ଯେ ନିର୍ବାଣୀଙ୍କ ପାଇଁ ଏକ ପକ୍କା ଘର ନିର୍ମାଣ କରିବାକୁ। ଯଦି ଏଥିପ୍ରତି ସ୍ଥାନୀୟ ବିଧାୟକ କିମ୍ବା ବ୍ଲକ ପ୍ରଶାସନ ଦୃଷ୍ଟି ଦିଅନ୍ତେ, ତାହେଲେ ଆଉ କିଛି ବର୍ଷ ସେ ଶାନ୍ତିରେ ବଞ୍ଚି ପାରନ୍ତେ।
ବୁଢ଼ୀର କେହି ନାହିଁ। ଝିଅ ଗୋଟିଏ ଥିଲା ଯେ ମରିଗଲା। ବାହାଘର କରିଥିଲା, ନାତି ଯୋଡ଼ିଏ ତିନିଟା ନାତି ହେଇଥିଲେ, ସେ ଛୁଆକ ଛୋଟିଆ ଛୋଟିଆ। ବର୍ତ୍ତମାନ ବୁଢ଼ୀର ସେବା କରାଉ କେହି ନାହିଁ।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।